ନମସ୍କାର, ଜସ୍ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଛି, ଆସନ୍ତୁ ଦେଖିବା। ଯେତେ ଜିତି କେମିତି କଟା ହଉଛି।
ହଁ।
କ୍ଲିନ୍ କରୁଛନ୍ତି ପୁରା। ପୁରା କ୍ଲିନ୍ କରୁଛନ୍ତି। ବିଲେଇ ବଇଛି।
ହଁ, ଏଇଆଡ଼େ ବିଲେଇ ବଇଛି, ମିଆଁ ମିଆଁ ହଉଛି।
ତା ରୁମ ଫୁମ ପଡ଼ିବନି ତ?
ନା।
ଡରରେ ଆସିକି ପଡ଼ିଯାଇଛି ଆଉ। ର ର, ଲାଗେନା ତା ସାଙ୍ଗରେ। ଯେତେ ହଉଛି। ଏଠି ନେଇକି ଗଲେ ଆମର ହେଇଗଲା ଜିତି। ଚାଲିଯିବା ଆମେ ଏଥର, ହେଲା।
ମାମା, କଣ କରୁଛୁ କି?
ଏ ଦେଖୁନୁ, ପଣସ ରଖିଛି। ଆଜି ମୁଁ ପଣସକୁ କ'ଣ କରିବି ନା ବେସର ଦେଇକି ଭାଜି। ଜିରା, ସୋରିଷ, ଶୁଖିଲା ଲଙ୍କା ରଖିଛି। ଆଉ ଏଠି ପିଆଜ, ଏଇ ରସୁଣ ଏଇଠି ଛଡ଼ଉଛି ରସୁଣ। ଆକୁ ପକେଇ ଗୋଟେ ମସଲା ବନେଇଦେବି, ହେଲା। ମସଲା ବନେଇଦେବି। ତାପରେ ଆକୁ ଟମାଟର ସେଥିରେ ପକେଇବି। ଆକୁ ପଣସକୁ କ'ଣ କରିବି କହିଲୁ? ଭଲକି ଧୋଇଦେବି। ପ୍ରେସରରେ କ'ଣ କରିବି, ପଣସ, ହଳଦୀ, ଲୁଣ ଆଉ ଏଇ ମସଲା ବଟା ଦେଇକି ସିଝେଇଦେବି। ସିଝେଇ ସାରିଲା ପରେ ମୁଁ କ'ଣ କରିବି, ତାକୁ ଭାଜିବି। ଆଉ ଆମେ ଭାଜିଲା ବେଳେ ଦେଖେଇବା ଆଉ କେମିତି ଭଜା ହେଉଛି। ଆଉ ଏଠି ମୁଁ ପଣସ ଧୋଇ ଦେଇଛି, ପ୍ରେସରରେ ଓଜାଡ଼ି ଦେଇଛି। ତା ଦେହରେ ଟମାଟର 2ଟା ପକାଇ ଦେଇଛି। ତା ଦେହରେ ମୁଁ କ'ଣ କରିବି ନା ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ହଳଦୀ ପାଉଡ଼ର ଟିକେ ପକାଇଦେବି। ତାପରେ ଏଇ ଯେଉଁ ସୋରିଷ ବେସର ମସଲା ପେଷ୍ଟ ବନେଇଥିଲି, ତା ଦେହରେ କିଛି ପକାଇଦେବି। ପକାଇ ଦେଇକି କିଛି ପାଣି ଦେଇ ଦେଇକି ମୁଁ ତାକୁ ସିଝେଇ ଦେବି।
ମାମା।
ହଁ, ପଣସ ଆମର ମସଲା ଦେଇକି ସିଝା ହେଇଯାଇଛି।
କଣ ପଣସ ହେଇଯାଇଛି?
ହେଲା, ଏବେ ଆମେ କ'ଣ କରିବା? ଭାଜିବା। ହଉ, ଏପଟେ ଦେଇକି ଆମର କଢ଼େଇ ତାତିଗଲାଣି, ହେଲା। କଢ଼େଇ ତାତିଗଲାଣି, ଟିକେ ଗ୍ୟାସ୍ ଦେଇଦେବା। କଢ଼େଇରେ ଆମେ ଫୁଟଣ ପକାଇଦେବା, ହେଲା। ପକାଇଦେବା। ତା ଦେହରେ ଆମେ ତେଲ ପକାଇଦେବା। ସୋରିଷ ତେଲରେ ଭାଜିବା, ବଢ଼ିଆ ଟେଷ୍ଟ ଲାଗିବ। ପକାଇଦେବା। ପକାଇଦେଇକି ଫୁଟଣ ଆମର ଫୁଟି ଆସିଲାଣି। ଭଲ ହେଇକି ଫୁଟିଯାଉ, ଫୁଟିଯାଇଛି। ଫୁଟଣ ଆମର ଫୁଟିଗଲା। ଆଉ ଆମର ପଣସରେ ତ ସବୁ ପଡ଼ିଛି, ଆଉ କିଛି ପକେଇବାର ନାହିଁ, ଖାଲି ଆମର ଭାଜିବା। ପଣସ ହେଇଗଲା। ଆମେ ୟାକୁ ଯେମିତି ଭଜା ଭାଜନ୍ତି ମସଲା ଦେଇକି।
ଆମର ପଣସ ଭଜା ହେଇ ଆସିଲାଣି, ବଢ଼ିଆ ବାସୁନି?
ହଁ।
ପଣସ ପୁରା ଭଜା ହେଇଗଲା। ଏବେ ଆମେ ତାକୁ ଗରମ ଗରମ ପ୍ଲେଟ୍ରେ ବାଢ଼ିଦେବା। ଗୋଟେ ଚାଖିବୁ, ମୋତେ କହିବୁ ଭଜାଟା କେମିତି ଲାଗୁଛି। ହଉ ଚାଲ, ହେଇଗଲା ଆମର ପଣସ ଭଜା। ହେଇଗଲା ଆମର କ'ଣ ନା ପଣସ ଭଜା। ଆକୁ ଆମେ ଭାତ ସହିତ ଖାଇବା, ଭଲ ଲାଗିବ। ଆପଣମାନେ ଏଇଭଳି ବନେଇ ଖାଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜିଦି, ଆଉ ଟିକେ ପଣସ ଭଜା ଗୋଟେ ଖାଇ କହିବୁ ତ କେମିତି ଲାଗୁଛି। ହେଲା, କେମିତି ଲାଗୁଛି? ତାତିଛି, ଧୀରେ ଧୀରେ ଖା। ଜିତି ଆମର ପଣସ ଭାରି ଭଲ ପାଏ। ଟେଷ୍ଟି ଅଛି। ଆଜି ତ ତୋ ଭାତ ଖାଇବାକୁ ଇଚ୍ଛା ନାହିଁ ବୋଧେ, ନା? ଟିକେ ପଣସ ଖାଇକି ଶୋଇପଡ଼ିବୁ। ହଉ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ।
ହଁ, ଦେଖା।